ରାଜଧାନୀରେ ଥିବା ରମାଦେବୀ ମହିଳା ସ୍ୱୟଂ ଶାସିତ ବିଶ୍ୱବିଦ୍ୟାଳୟର ଯୁକ୍ତ ୩ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ଝରାଫୁଲ। ମହାମାରୀ କରୋନା ପାଇଁ କଲେଜ ବନ୍ଦ ଥିବାରୁ ଝରାଫୁଲ ଗାଁରେ ଥିଲେ। ଗତ ୨୫ ତାରିଖରେ ସ୍ଥାନୀୟ ଅଭିଭାବକ ଚକ୍ରଧର ବେହେରାଙ୍କ ଝିଅର ଜନ୍ମଦିନ ଥିବାରୁ ସେ ଗାଁରୁ ୨୪ ତାରିଖରେ ଭୁବନେଶ୍ୱର ଆସିଥିଲେ। ୨୬ ତାରିଖ ପୂର୍ବାହ୍ନ ୧୧ଟା ବେଳେ ଜୟଦେବ ବିହାରରେ ଝରାଫୁଲଙ୍କୁ ଯଶୀପୁର ଯାଉଥିବା ଝାଡ଼େଶ୍ୱର ବସ୍ରେ ବସାଇଥିଲେ ଚକ୍ରଧର। କିନ୍ତୁ ଅସୁସ୍ଥତା ଦର୍ଶାଇ ଝରାଫୁଲ ବାଣୀବିହାର ଷ୍ଟପେଜରେ ଓହ୍ଲାଇ ପଡ଼ିଥିଲେ। ବସ୍ରେ ବସିବାର କିଛି ସମୟ ପରେ ବାପା ରମାକାନ୍ତ ଫୋନ୍ କରିବାରୁ ଅସୁସ୍ଥ ଥିବାରୁ ସାଙ୍ଗ ସୋନାଲିଙ୍କ ଘରେ ଅଛି ବୋଲି କହିଥିଲେ। ତା ପରଠାରୁ ଝରାଫୁଲଙ୍କ ମୋବାଇଲ ବନ୍ଦ ରହିଥିଲା। ଶେଷରେ ବୁଧବାର ସକାଳେ ଝରାଫୁଲଙ୍କ ମୃତଦେହ ଯାଜପୁର କୁଆଖିଆ ନିକଟସ୍ଥ ରାସ୍ତା ପାର୍ଶ୍ୱରୁ ମିଳିଥିଲା। ସେପଟେ ଦୁଇ ଜଣ ଯୁବକ ଛାତ୍ରୀଙ୍କ ମୃତଦେହକୁ ସ୍କୁଟିରେ ବସାଇ ନେଉଥିବାର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ୧୬ ନମ୍ବର ଜାତୀୟ ରାଜପଥର ମୂଳାପାଳ ଛକଠାରୁ ରାଜେନ୍ଦ୍ରପୁର ଆଡ଼କୁ ଦ୍ରୁତ ଗତିରେ ସ୍କୁଟିଟି ଯାଉଥିବା ବେଳେ ରାସ୍ତା ମଝିରେ ଛାତ୍ରୀଙ୍କୁ ଫିଙ୍ଗି ଦେଇଥିଲେ। ପରେ ମୃତଦେହ ଦେଖି ଲୋକେ କୁଆଖିଆ ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ତଦନ୍ତରୁ ଯୁବତୀଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଥାନା ବୁନ୍ଦେଇପାଣି ଗାଁର ରମାକାନ୍ତ ନାୟକଙ୍କ ଝିଅ ଝରାଫୁଲ ନାୟକ, ବୟସ ୨୧ ବର୍ଷ। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ବାଣୀବିହାର ଛକରୁ ଓହ୍ଲାଇ ଝରାଫୁଲ ଗଲେ କୁଆଡ଼େ? ତାଙ୍କୁ କିଏ କଣ ପାଇଁ ହତ୍ୟା କଲା? ଅନ୍ୟପଟେ ମୃତ ଝରାଫୁଲଙ୍କ ବାପା ରମାକାନ୍ତ ନାୟକ ଜଣେ ଯୁବକଙ୍କ ଉପରେ ସନ୍ଦେହ କରୁଛନ୍ତି।
ସେ ମୋ ଭଉଣୀ ଭୁବନେଶ୍ୱରରେ ପଢ଼ୁଥିଲା। ସେଠି ଆସିଥିଲା ସେ, ଗତକାଲି ସେ ଫେରୁଥିଲା ବସ୍ରେ ବସିଥିଲା, କିନ୍ତୁ ବାଣୀବିହାରରେ ସେ ଆଉଥରେ ଓହ୍ଲେଇ ପଡ଼ିଲା। ପେଟ ଖରାପ ନା କ'ଣ କହିକି ସେ ବାଣୀବିହାରରେ ଓହ୍ଲେଇ ପଡ଼ିଲା। ସେଠୁ ତାପରେ କଲ୍ କଲାବେଳକୁ ସେ ରିସିଭ୍ କଲାନି। ତାପରେ ସନ୍ଧ୍ୟାବେଳେ କଲ୍ କଲି, ସେ କହିଲା ମୁଁ ସାଙ୍ଗ ଘରେ ଅଛି, ମୋର ଦେହ ଖରାପ ଅଛି, ଭଲ ନାହିଁ, ମୁଁ ତୋତେ ପରେ ଫୋନ୍ କରିବି। ତାପରେ ଆଉ ସନ୍ଧ୍ୟାରେ ବି ଫୋନ୍ ଫାନ୍ କଲି, ରିସିଭ୍ କଲାନି, ଆଉ କିଛି ନାହିଁ, କିଛି ନାହିଁ। କଲ୍ କଲି, ରିସିଭ୍ କଲାନି। ତାପରେ ରାତି 12ଟା 35ରେ ସେ କଲ୍ କଲା, ମୁଁ ରିସିଭ୍ କଲି, କିନ୍ତୁ କିଛି ଶୁଭିଲା ନାହିଁ। ମୁଁ ସେ ମେସେଜ୍ କରିଥିଲା, ମେସେଜ୍ ଗୁଡ଼ା ବି ତ ଆପଣଙ୍କୁ ଦେଖେଇଲି। ଗୋଟେ ପୁଅ ସହିତ କଥା ହେଉଥିଲା ସେ, ତାକୁ ମଝିରେ ତାକୁ ମନା କରିଥିଲୁ, ସେ ଭଲ ପିଲା ନୁହଁ, ତା ସହିତ କଥା ହେଇନି ବୋଲି ମନା କରିଥିଲୁ। ସେଇଠୁ ସେ କଥା ହେବାର ଆମେ ଆଉ ଦେଖିନୁ, କିନ୍ତୁ ସେ କଥା ହେଉଥିଲା ଭଳିଆ ଆମକୁ ଅନୁମାନ ଯାହା। ତା ସହିତ ହିଁ ଆସିକି, ତା ନାଁ ହେଲା ରାକେଶ ସ୍ୱାଇଁ ନନ୍ଦୁ, ଏ ଯେଉଁ ଭୁବନେଶ୍ୱର ବାଙ୍କି ନା କ'ଣ ବୋଲି ଗୋଟେ ଜାଗା ଅଛି, ସେଇଠି ତା ଘର, ଫଟୋ ବି ଅଛି ତାର।
ପୂର୍ବରୁ ସେମିତି କିଛି ଝଗଡ଼ା?
ନା, ସେମିତି କିଛି ଝଗଡ଼ା ଫଗଡ଼ା କିଛି ନାହିଁ।
ତାଙ୍କ କହିବା ଅନୁସାରେ ଗାଁରେ ପାଇପ୍ କାମ କରୁଥିବା ଜଣେ ଯୁବକ ରାକେଶ ସ୍ୱାଇଁଙ୍କ ସହ ଝରାଫୁଲଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପରିବାରର ବାରଣ ସତ୍ତ୍ୱେ ତାଙ୍କ ସହ ଫୋନରେ କଥା ହେଉଥିଲେ ଏବଂ ଚାଟିଂ ମଧ୍ୟ କରୁଥିଲେ ଝରାଫୁଲ।
ସେ କହିଲା, ବାପା ଝାଡ଼ା ଆଉ ବାନ୍ତି ପ୍ରବଳ ହେଲା, ତେଣୁ ବାଣୀବିହାରରେ ମୋ ସାଙ୍ଗ ସୋନାଲି ଘରେ ଅଛି, ମୁଁ ତାଙ୍କ ଘରେ, ଆଉ ଭଲ ଲାଗିଲେ ମୁଁ କଥା ହେବି, ଭଲ ଲାଗୁନି ମୋତେ, କୁଇଁ କୁଇଁକିରି କହୁଥିଲା, ଭଲ ଲାଗିଲେ ମୁଁ କଥାବାର୍ତ୍ତା ହେବି କହିଲା। ତା ପରଠାରୁ ଆଉ ରିଙ୍ଗ ହେଇ ଚାଲିଛି ମୋବାଇଲ, ଆଉ ରିସିଭ୍ ହେଇପାରିଲା ନାହିଁ, ସେ ରିସିଭ୍ କଲା ନାହିଁ। ମୁଁ ରାତି ଯାକ ଫୋନ୍ କଲି। ଆଜି ଯେତେବେଳେ 9:30ରୁ 9:45 ଭିତରେ କୁଆଖିଆ ଥାନାରୁ ଫୋନ୍ ଗଲା ଯେ ଏଇଠି ରାସ୍ତା କଡ଼ରେ ଆପଣଙ୍କର ଝିଅର ନାଁ ଝରାଫୁଲ କି? ମୁଁ କହିଲି ଆଜ୍ଞା। ତ ଆପଣଙ୍କ ଝିଅର ଡେଡ଼୍ ବଡ଼ି ପଡ଼ିଛି, ଡେଡ଼୍ ବଡ଼ି ପଡ଼ିଛି ଏଇଠି ଯାଜପୁର ପାଖରେ। ତାପରେ ଫଟୋ ପଠାଇଲା ମୋ ମୋବାଇଲକୁ, ହ୍ୱାଟ୍ସଆପ୍କୁ ଫଟୋ ପଠାଇଲା ପରେ ସେ ଫଟୋ ଦେଖିଲୁ, ଦେଖିକିରି ଆମେ ଆଇଡେଣ୍ଟିଫାଇ କଲୁ ଯେ ସେଟା ଆମ ଝିଅ। ପାଇପ୍ ଲାଇନ୍ ପୋତା ହେଉଥିଲା, ସେଇ ପାଇପ୍ ଲାଇନ୍ରେ ଗୋଟେ ପିଲା କାମ କରୁଥିଲା, ତା ନାଁ ଡାକ ନାଁ ନନ୍ଦୁ। ସେ ବାଙ୍କି ଏରିଆର ପିଲା, ବାଙ୍କି, ଭୁବନେଶ୍ୱର ବାଙ୍କି ଏରିଆର ପିଲା। ସିଏ କ'ଣ ମଝିରେ ଗୋଟେ ତାର ଗୋଟେ ସମ୍ପର୍କ କ'ଣ ଗୋଟେ କରି ନେଇଥିଲା ସେଇଠି ଗାଁରେ। ମାନେ ଲାଗୁଛି ସେଇ ଏରିଆରେ ଯଦି ସେମାନେ ମାରିକିରି ପକେଇଦେବେ, ଖୁବ୍ ଶୀଘ୍ର ରାକେଟ୍ ପର୍ଯ୍ୟନ୍ତ ହାତ ପହଞ୍ଚିଯିବ ପୋଲିସର ଭାବିକିରି ସେମାନେ ଏରିଆ ପାର କରିକିରି ପକେଇଛନ୍ତି। ଭୁବନେଶ୍ୱରରୁ କଟକ, କଟକ ପାରେଇକିରି ଯାଜପୁରରେ ପକେଇଛନ୍ତି ଆଣିକିରି। ମୋର ଏଇଟା ଡାଉଟ୍ ହେଉଛି।
ଗତକାଲି ରାତିରେ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଛନ୍ତି ରାକେଶ ସ୍ୱାଇଁ। ସେପଟେ ମହିଳା କମିଶନ ଅଧ୍ୟକ୍ଷ ଏବଂ ଯାଜପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। କେସ୍ର ଡିଟେକ୍ସନ୍ ହେଇଯାଇଛି, କିଛି ଆକ୍ୟୁଜ୍ଡମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ଆମେ ତାଙ୍କୁ ପୋଲିସ ଟିମ୍ ତାଙ୍କୁ ଖୋଜୁଛନ୍ତି। ତାଙ୍କୁ ଆରେଷ୍ଟ କରିଲା ପରେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ନେଲା ପରେ ଅନ୍ୟ ତଥ୍ୟ ବାକି କହିପାରିବା।
ଯାଜପୁର ଜିଲ୍ଲା ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।